ଆଫଗାନିସ୍ତାନରେ ହେଲିକପ୍ଟରରେ ଝୁଲୁଥିବା ଜଣେ ବ୍ୟକ୍ତିଙ୍କର ଭାଇରାଲ ଭିଡିଓକୁ ନେଇ ଏବେ ନୂଆ ସୂଚନା ସାମ୍ନାକୁ ଆସୁଛି। ତେବେ କୁହାଯାଇଥିଲା ଯେ ତାଲିବାନୀମାନେ ଆମେରିକାର ବ୍ଲାକ୍ ହକ୍ ହେଲିକପ୍ଟରରେ ଜଣେ ବ୍ୟକ୍ତିକୁ ହତ୍ୟା କରି ତାଙ୍କ ଶବକୁ ଏଭଳି ଝୁଲାଇ କାନ୍ଦାହାର ପ୍ରଦେଶରେ ଉଡ଼ାଇଛନ୍ତି। ହେଲେ ଏହି ଭାଇରାଲ ଭିଡିଓରେ ଝୁଲୁଥିବା ବ୍ୟକ୍ତି ଜୀବିତ ରହିଛି। ରଏଟର୍ସ ପକ୍ଷରୁ ଭିଡିଓର ଉତ୍ସ ସ୍ପଷ୍ଟ କରାଯାଉନଥିବା ବେଳେ ଜୁମ୍ ଭିଡିଓରେ ଝୁଲନ୍ତା ବ୍ୟକ୍ତି ଜଣକ ଜୀବନ୍ତ ଥିବା କୁହାଯାଉଛି। ତେବେ ଅନ୍ୟ ଉତ୍ସରୁ କୁହାଯାଇଛି, ଏକ ସରକାରୀ କୋଠାରେ ପତାକା ଲଗାଇବାକୁ ହେଲିକପ୍ଟର ସାହାଯ୍ୟରେ ଜଣେ ବ୍ୟକ୍ତି ଝୁଲି ରହିଛି। ଅଗଷ୍ଟ 30 ତାରିଖରେ ତାଲିବ ଟାଇମ୍ସ ନାମକ ଏକ ଆକାଉଣ୍ଟରୁ ଏହି ଭିଡିଓକୁ ପୋଷ୍ଟ କରାଯାଇଥିଲା। ଏହି ଆକାଉଣ୍ଟଟି ଇସଲାମିକ ଏମିରେଟ୍ସ ଆଫଗାନିସ୍ତାନର ଇଂରାଜୀ ଭାଷାର ଅଫିସିଆଲ ଆକାଉଣ୍ଟ, ଯାହା ବର୍ତ୍ତମାନ ସସ୍ପେଣ୍ଡ ରହିଛି। ଭିଡିଓ ପୋଷ୍ଟ କରି ଲେଖିଛନ୍ତି ଆମର ବାୟୁସେନା ଏବଂ ଏହି ସମୟରେ ଇସଲାମିକ ଏମିରେଟ୍ସ ବାୟୁସେନା ହେଲିକପ୍ଟର କାନ୍ଦାହାର ସହର ଉପରେ ଉଡ଼ି ପେଟ୍ରୋଲିଂ କରୁଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ଦେବୀଲାଲ ମିଶ୍ର ଅବଶ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀ ଦେବୀଲାଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଶ୍ରୀ ଦେବୀଲାଲ ମିଶ୍ର, ଏ ଭାଇରାଲ ଭିଡିଓ ପଛର ସତ୍ୟକୁ ଆପଣ କିଭଳି ଦେଖୁଛନ୍ତି? ପ୍ରଥମେ ଗୋଟିଏ ସୂଚନା ଦିଆଯାଇଥିଲା, କିନ୍ତୁ ଏବେ ଆଉ ଗୋଟିଏ ସୂଚନା ଆସି ପହଞ୍ଚିଛି।
ହଁ, ପ୍ରଥମେ ସେ ଯୋଉ ଭାଇରାଲ ଭିଡିଓ ଆସିଥିଲା, ତାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଏମିତିକି ଆମେରିକାର ରିପବ୍ଲିକାନ ସିନେଟର ମଧ୍ୟ ତାକୁ ପୋଷ୍ଟ କରିକି କହିଥିଲେ ଯେ ତାଲିବାନୀ ମାନେ ମାରି ଦେଇଛନ୍ତି ସେ ଲୋକକୁ ଏବଂ ତାକୁ ହେଲିକପ୍ଟରରେ ଉଡେଇଛନ୍ତି। ଏବଂ ସମସ୍ତେ ପ୍ରାୟ ଏଇ ଚର୍ଚ୍ଚା ହଉଥିଲା ଯେ ଏଟା ଗୋଟେ ତାଲିବାନୀ ବର୍ବରତା ର ଗୋଟେ ଦୃଷ୍ଟାନ୍ତ। କିନ୍ତୁ ତାପରେ ବିଭିନ୍ନ ରିପୋର୍ଟ ଆସିଲା ଯେ ନାଇଁ, ସେଇ ଯୋଉ ଲୋକ ବନ୍ଧା ହେଇଥିଲା ସେ ଆକ୍ଚୁଆଲି ଜୀବିତ ଅଛି ଏବଂ ସେ ଚାହୁଁଥିଲା ଗୋଟେ ପତାକା ଇନଷ୍ଟଲ କରିବା ଲାଗି ଗୋଟେ ଗଭର୍ଣ୍ଣର ଅଫିସରେ, ସରକାରୀ କୋଠା ଉପରେ, ଏବଂ ସେଟା କାମ କଲାନି। ତ ବିଲାଲ ସରୱାରୀ ବୋଲି ଜଣେ ଜର୍ଣ୍ଣାଲିଷ୍ଟ, ସେ ଟ୍ୱିଟ୍ କରିଥିଲେ ଯେ ଆକ୍ଚୁଆଲି ସେ ପ୍ଲେନ ଟାକୁ, ଫ୍ଲାଇଟ ଟାକୁ ଜଣେ ଆଫଗାନ ପାଇଲଟ ଯିଏ ଟ୍ରେନିଂ ଯାହାକୁ ଦିଆ ହେଇଥିଲା, ତ ସିଏ ଫ୍ଲାଏ କରୁଥିଲେ ଏବଂ ଗୋଟେ ତାଲିବାନ ଫାଇଟର ସେ ଗୋଟେ ପତାକାକୁ ଇନଷ୍ଟଲ କରିବା ପାଇଁ ତା ଉପରେ ଓଳିକି, this was an exercise. ବର୍ତ୍ତମାନ ଏଇ ଜିନିଷଟା ଆସୁଛି ପଦାକୁ ଯେ ଆକ୍ଚୁଆଲି ସେ କୌଣସି ହତ୍ୟା କରିନାହାନ୍ତି କାହାକୁ କି ସେଟା ଗୋଟେ ମୃତ ଲୋକ ନୁହଁ, ସେ ଲୋକ ଜୀବିତ ଏବଂ ସେମାନେ ଏମିତି ଗୋଟେ ଆଟେମ୍ପ୍ଟ ନଉଥିଲେ ଗୋଟେ ପତାକା ଇନଷ୍ଟଲ କରିବା ପାଇଁ। ବର୍ତ୍ତମାନ ଯାହା ରିପୋର୍ଟ ସବୁ ଆସୁଛି।
ଓକେ, ଦୁଇଟି ଯାକ ରିପୋର୍ଟକୁ ଯଦି ଆପଣ ତର୍ଜମା କରିବେ ଶ୍ରୀ ଦେବୀଲାଲ ମିଶ୍ର, ବର୍ତ୍ତମାନ ଏହା କ'ଣ ହୋଇଥାଇପାରେ? ଏବଂ ପୂର୍ବରୁ ମଧ୍ୟ କିଛି ଏଭଳି ସୂଚନା ମାଧ୍ୟମରେ ଲୋକମାନେ ଭୟଭୀତ ହୋଇଥିଲେ, ଏବେ ଏହାକୁ ଦେଖି କ'ଣ ବିଚାର କରାଯିବ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ୟୁଏସ୍ ଫୋର୍ସର ୱିଡ୍ରାଲ ପରେ, ସେମାନେ ଗଲା ପରେ ବର୍ତ୍ତମାନ ଯାହା ବି କିଛି ଘଟଣା ଘଟୁଛି, ତା ଉପରେ ବହୁତ ଚର୍ଚ୍ଚା ହଉଛି, ତା ଉପରେ ବହୁତ ଜନମତ ସୃଷ୍ଟି ହଉଛି ଏବଂ ସୃଷ୍ଟି ହେବା ବି ସ୍ୱାଭାବିକ। ବିଶେଷ କରି ଯେତେବେଳେ ଗୋଟେ ହେଲିକପ୍ଟର ଉଡୁଛି କି ଗୋଟେ ଏୟାରକ୍ରାଫ୍ଟ ଉଡୁଛି, ସେତେବେଳେ ଲୋକଙ୍କ ଭିତରେ ଉତ୍କଣ୍ଠା ଏଇଥିପାଇଁ ସୃଷ୍ଟି ହଉଛି। ପ୍ରଥମ କଥା ହଉଛି, ସମସ୍ତେ ଜାଣିଛନ୍ତି ଯେ ତାଲିବାନୀ ମାନଙ୍କ ପାଖରେ କୌଣସି ଟ୍ରେଣ୍ଡ ପାଇଲଟ ନାହାନ୍ତି। ତେଣୁ ଇଏ ହେଲିକପ୍ଟର କେମିତି ଉଡିଲା, କୋଉଠୁ ଆସିଲା, ପ୍ରଥମେ ଇଏ ହଉଛି ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ଜିନିଷ ହଉଛି, ଯୋଉଠି ଏଇ ଟାଇପର ଗୋଟେ ସମ୍ବେଦନଶୀଳ ଘଟଣା ବା ଚିତ୍ର ଆସୁଛି, ସମସ୍ତେ ଭାବୁଛନ୍ତି ଏଟା ତାଲିବାନୀ ବର୍ବରତା ହେଇଥିବ, ନିଶ୍ଚିତ ଭାବରେ ମାରିକି ଟଙ୍ଗେଇ ଦେଇଥିବେ ତାକୁ। ତ ଏଇ ଟାଇପର ୟୁଜୁଆଲି ଜନମତ ବର୍ତ୍ତମାନ ରହିଛି। ତେଣୁ ୟାକୁ ନେଇକି ଯେତେବେଳେ ସେ ଗୋଟେ ଫଟୋ ଆସିଲା, ତାକୁ କୌଣସି ସ୍ପଷ୍ଟ ନଥିଲା, ଖାଲି ଗୋଟେ ଦିଶୁଥିଲା, ତାକୁ ଜୁମ୍ କରିକି ଯାହା ତାକୁ ଭାଇରାଲ କରାଗଲା, ସମସ୍ତେ ଭାବିଲେ ଯେ ନିଶ୍ଚିତ ଭାବରେ ଇଏ ଲୋକଟିକୁ ତାଲିବାନୀ ମାନେ ମାରିଦେଇଛନ୍ତି ଏବଂ ତାକୁ ଉଠେଇଛନ୍ତି। ମେ ବି ସେମାନେ ସେଲିବ୍ରେଟ କରୁଛନ୍ତି ୟୁଏସ ର ଡିପାର୍ଚର, ସେ ଗୋଟେ ଭିକ୍ଟ୍ରିକୁ ବିଜୟ ଉତ୍ସବ ବୋଲି କରୁଛନ୍ତି। କିନ୍ତୁ ପରେ ପରେ ବହୁତ
ଓକେ, ଶ୍ରୀ ଦେବୀଲାଲ ମିଶ୍ର, ଏ ଆକାଉଣ୍ଟ ହେଉଛି ଇସଲାମିକ ଏମିରେଟ୍ସ ଆଫଗାନିସ୍ତାନର, ବର୍ତ୍ତମାନ ଏହା ସସ୍ପେଣ୍ଡ ମଧ୍ୟ ଅଛି। ତେବେ ଏଭଳି ଗୋଟିଏ ଆକାଉଣ୍ଟ ଯେତେବେଳେ ପୋଷ୍ଟ କରାଯିବ ଏଭଳି ଭିଡିଓ, ସେତେବେଳେ ମତେ ବର୍ତ୍ତମାନ କ'ଣ ବୋଲି ଭାବା, ଏହାକୁ ନେଇ ଚିନ୍ତା କରାଯିବ?
ସେ ଯୋଉ ତାଲିବ ଟାଇମ୍ସ କଥା ଆପଣ କହୁଛନ୍ତି, ତାଙ୍କର ଯୋଉ ଅଫିସିଆଲ ହ୍ୟାଣ୍ଡେଲ, ମାନେ ପୋଷ୍ଟ କରିକି ତା ଦେହରେ ଲେଖିଥିଲେ ଆୱାର ଏୟାର ଫୋର୍ସ। ତାପରେ ସେମାନେ ସେଟାକୁ ଡିଲିଟ ବି କରିଦେଇଛନ୍ତି। ବର୍ତ୍ତମାନ ଆଉ ସେଟା ଯାହା ମୋ ପାଖରେ ସୂଚନା ମିଳିଥିଲା, ସେ ତେବେ ଆକାଉଣ୍ଟ ଆଉ ନାହିଁ, ତାକୁ ଡିଲିଟ କରିଦେଇଛନ୍ତି। ମେ ବି ଯେତେବେଳେ ସେମାନେ ଦେଖିଲେ ଯେ ଜନମତ, ମାନେ ଲୋକ ଧୀରେ ଧୀରେ ଏସବୁ ଫ୍ୟାକ୍ଟ ଚେକ୍ ହଉଛି, ତେଣୁ ସେମାନେ ବୋଧେ ସ୍ପଷ୍ଟ ଚିତ୍ର ଆସିଲା ଭାବିକି ବୋଧେ ତାକୁ ଡିଲିଟ କରିଦେଇଥିବେ ଆପ୍ରିହେନସନରେ। ତ ଏନିୱେ, ବର୍ତ୍ତମାନ ଯାହା ଚର୍ଚ୍ଚା ହଉଥିଲା, ବର୍ତ୍ତମାନ ଯାହା ଧୀରେ ଧୀରେ ରିପୋର୍ଟ ଆସୁଛି, ଧୀରେ ଧୀରେ ସେଟା ସ୍ପଷ୍ଟ ହଉଛି ଯେ ସେ ଲୋକ ଆକ୍ଚୁଆଲି ମରି ନଥିଲା, ସେଇଟା ହଉଛି ଗୋଟେ ତାଲିବାନୀ ଲୋକ, ଆଉ ଯିଏ ଏୟାର ପାଇଲଟ ଯିଏ ଥିଲା ସେ ହଉଛି ଗୋଟେ ଆଫଗାନୀ ଲୋକ। ତାଲିବାନ ଲୋକ ଯିଏ ଫ୍ଲାଏ କରୁନଥିଲା, ସେ ଆଫଗାନର ଯୋଉମାନେ ଟ୍ରେନ କରାହେଇଥିଲା। କାରଣ ସେ ଯୋଉ ଜର୍ଣ୍ଣାଲିଷ୍ଟ ଯିଏ ବିଲାଲ ସରୱାରୀ, ସେ ନିଜେ କହିଛନ୍ତି ଯେ ମୁଁ ଏ ପାଇଲଟକୁ ବହୁତ ଦିନ ହେଲା ଜାଣିଛି ଏବଂ ସେ ପାଇଲଟ ନିଜେ ମତେ କନଫର୍ମ କରିଛି ଯେ ମୁଁ ଏଇ ଏୟାରକ୍ରାଫ୍ଟକୁ ଉଡଉଥିଲି, ଯୋଉ ବ୍ଲାକ୍ ହକ୍ ୟୁଏସଏ ଏୟାରକ୍ରାଫ୍ଟକୁ ଏବଂ ସେ ଗୋଟେ ତାଲିବାନୀ ଫାଇଟର ଗୋଟେ ପତାକା ଇନଷ୍ଟଲ କରିବା ପାଇଁ ସେ ଆଟେମ୍ପ୍ଟ କରୁଥିଲା।
ନିହାତି, କିନ୍ତୁ ବର୍ତ୍ତମାନ ତାହା ପୁରା ଗୁଜବ।
ବର୍ତ୍ତମାନ ଭାବିବା ସେଇଆ, କାରଣ ବର୍ତ୍ତମାନ ଯାହା ଚିତ୍ର ଆସିବ ତାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇବ। ତେଣୁ ପ୍ରତ୍ୟେକ ପ୍ରତିକ୍ରିୟାରେ କିଛି ସତ୍ୟତା ଥିବ, କିଛି ଗୁଜବ ଥିବ, କିଛି ରୁମର ଥିବ, ଏମିତି ସବୁ ଜିନିଷ ବର୍ତ୍ତମାନ ଆସିବ।
ଠିକ ଅଛି।
ତେଣୁ ଫ୍ୟାକ୍ଟ ଚେକ୍ କଲା ପରେ ଜଣା ପଡିବ ଯେ ଆକ୍ଚୁଆଲି ସତ୍ୟତା କଣ।
ଓକେ, ଶ୍ରୀ ଦେବଲାଲ ମିଶ୍ର, ବର୍ତ୍ତମାନ ଆପଣ ଯେମିତିକି ପୂର୍ବରୁ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନଙ୍କ ପାଖରେ ଏଭଳି କୌଣସି ଦକ୍ଷ ପାଇଲଟ ନାହାନ୍ତି, ବୋଧହୁଏ ତିଆରି କରାଯାଇପାରେ, ଇଏ ଗୋଟେ ଟ୍ରେଲର ହୋଇପାରେ। ଏବେ ଆମେ ଦେଖୁଛୁ ଯେ ଇଏ ଗୋଟିଏ ଗୁଜବ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସତ ଲୋକଙ୍କୁ ଭୟଭୀତ କରିବା ପାଇଁ ମଧ୍ୟ କରାଯାଇପାରେ କି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯୋଉମାନେ ଦେଖନ୍ତୁ ତାଲିବାନକୁ ଅପୋଜ କରୁଛନ୍ତି, ସେମାନେ ଏଇ ଟାଇପର ଚିତ୍ରକୁ ନିଶ୍ଚିତ ଭାବରେ ତାଲିବାନ ମାନଙ୍କର ବର୍ବରତା ବୋଲି କହିକି ଚିତ୍ରିତ କରିବେ। ଯେମିତି ବର୍ତ୍ତମାନ ଦେଖନ୍ତୁ ସେ ୟୁଏସ ରେ ବିଶେଷ କରି ଯୋଉମାନେ ବାଇଡେନଙ୍କର ବି ଅପୋନେଣ୍ଟସ ଅଛନ୍ତି, ସେମାନେ କରିବେ ଯେ ହଁ, ତାଙ୍କୁ ହେଲିକପ୍ଟର ଦେଇଦେଲେ, ସେ ବର୍ତ୍ତମାନ ଆମ ତାଲିବାନୀ ମାନେ ତାଲିବାନୀ ମାନେ ଆଫଗାନ ମାନଙ୍କୁ ମାରିକିରି ଉଡଉଛନ୍ତି। ତ ଯିଏ ଯେମିତି ଚାହୁଁଛି ତା ଏଜେଣ୍ଡା ହିସାବରେ ଜିନିଷକୁ ଇଣ୍ଟରପ୍ରିଟ କରୁଛି। ଯେମିତି ମୁଁ କହିଲି, ଆପଣଙ୍କର ଜଣେ ରିପବ୍ଲିକାନ ସିନେଟର, ସେ ବି ଗୋଟେ ଟ୍ୱିଟ୍ କରିଥିଲେ ଯେ ଇଏ ହଉଛି ଏଥିପାଇଁ ବାଇଡେନ ହଉଛନ୍ତି ରେସ୍ପନ୍ସିବଲ, ସେମାନେ ଏଇଭଳି ଭାବରେ ଇଏ କରିକି ଆଫଗାନ ମାନଙ୍କୁ ଏଇଭଳି ପରିଣତିରେ ପହଞ୍ଚେଇଛନ୍ତି। ତ ସେମିତି ଯିଏ ଯାହା ଚାହୁଁଛି, ଯାହାର ଯାହା ଏଜେଣ୍ଡା ଅଛି, ସେଇ ହିସାବରେ ସେଟାକୁ ଇଣ୍ଟରପ୍ରିଟ କରୁଛି। କିନ୍ତୁ ସତ୍ୟତା ଯେତେବେଳେ ବାହାରକୁ ଆସୁଛି, ଫ୍ୟାକ୍ଟ ଚେକ୍ ପରେ ଜଣା ପଡୁଛି ଯେ ଆକ୍ଚୁଆଲି ସତ୍ୟତା କଣ ରହିଛି।
ଓକେ, ଗୁଜବରେ ଏହା ମଧ୍ୟ ସ୍ପଷ୍ଟ କି ଆମେରିକାର ଯୋଉ ଅସ୍ତ୍ରଶସ୍ତ୍ର ଛାଡ଼ି ଯାଇଛି, ଏୟାରକ୍ରାଫ୍ଟ ହଉ, ବ୍ଲାକ୍ ହକ୍ ହେଲିକପ୍ଟର ମଧ୍ୟ ହଉ, ଏବଂ ଏ କ୍ଷେତ୍ରରେ ଆଫଗାନ ତାକୁ ବ୍ୟବହାର କରିପାରିବ ନା ନାହିଁ? ଯଦି ଆଫଗାନ ଏହାକୁ ଉଡ଼ାଇଥାନ୍ତା, ତାହେଲେ ଆମେ ଭାବିଥାନ୍ତେ ଯେ ଆଫଗାନ ତାକୁ ସଠିକ ଭାବେ ସଦୁପଯୋଗ କରିବା ପାଇଁ ସମୟ ବିବେଚନା କରିସାରିଲାଣି। କିନ୍ତୁ ଏ କ୍ଷେତ୍ରକୁ ନେଇ ଆପଣ କ'ଣ ଚିନ୍ତା କରିବେ? ଆଉ କିଛି ଦରକାର ବା ଦକ୍ଷ, ବର୍ତ୍ତମାନ ଦକ୍ଷ ହେବା ପାଇଁ ମଧ୍ୟ ସମୟ ଲାଗିବ ତାଲିବାନକୁ?
ନିଶ୍ଚିତ ଭାବରେ ତାଙ୍କର ବର୍ତ୍ତମାନ ସେ ଏୟାରପୋର୍ଟକୁ ବି ଅପରେସନାଲାଇଜ କରିବାର ଅଛି। ସେଥିପାଇଁ ତ ଗୋଟେ ଯାହା ଲାଟେଷ୍ଟ ରିପୋର୍ଟ ଆସୁଛି, କାତାରରୁ ଗୋଟେ ଜେଟ୍ କିଛି ଟେକ୍ନିକାଲ ଟିମକୁ ଧରିକି ଆସି ପହଞ୍ଚିଛି ଡିସ୍କସ କରିବା ପାଇଁ ଯେ ଆମେ କେମିତି ରିଜ୍ୟୁମ କରିବା ଅପରେସନ ଏୟାରପୋର୍ଟରେ। ତେଣୁ ତାଙ୍କୁ ସେ ସବୁ ପ୍ରଶିକ୍ଷଣ ଦରକାର। ତାପରେ ଏୟାରକ୍ରାଫ୍ଟ ହେଲା, ଆପଣଙ୍କର କେମିତି ଅନ୍ୟ ଅସ୍ତ୍ରଶସ୍ତ୍ର, ଏସବୁ ଜିନିଷ ପାଇଁ ମଧ୍ୟ ପ୍ରଶିକ୍ଷଣ ଦରକାର। ତେଣୁ ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ତାଙ୍କର ଏସବୁ ଦିଗ ଗୁଡାକ ଉପରେ ସେମାନେ ଦୃଷ୍ଟି ଦେବେ, ଯଦି ସେମାନେ କୌଣସି ଆଭିମୁଖ୍ୟ ରଖିଥିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶ୍ରୀ ଦେବୀଲାଲ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ।